ଲାଞ୍ଚ ନେଲାବେଳେ କେନ୍ଦ୍ରାପଡ଼ା ଚକବନ୍ଦୀ କମିଶନର କାର୍ଯ୍ୟାଳୟର କନିଷ୍ଠ କିରାଣୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅତିରିକ୍ତ ଚକବନ୍ଦୀ କମିଶନର କାର୍ଯ୍ୟାଳୟରେ ଅବସ୍ଥାପିତ କିରାନୀ ଜିତେନ୍ଦ୍ର ସେନାପତି ଅଭିଯୋଗ କରି ଗାୟତ୍ରୀ ମିଶ୍ରଙ୍କ ଏକ ଜମିଜମା ସମ୍ପର୍କିତ ମାମଲାର ରଫାଦଫା କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲେ। କେନ୍ଦ୍ରାପଡ଼ା ଭିଜିଲାନ୍ସ ଡିଏସ୍ପି ଭାଗ୍ୟଲକ୍ଷ୍ମୀ ପୁହାଣଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ଚଢ଼ାଉ କରି ଲାଞ୍ଚ ଟଙ୍କା ସହ ଜିତେନ୍ଦ୍ର ସେନାପତିଙ୍କୁ ମାଡ଼ି ବସିଥିଲା। ଜିତେନ୍ଦ୍ରକୁ ଭିଜିଲାନ୍ସ ଡିଏସ୍ପିଙ୍କ କାର୍ଯ୍ୟାଳୟକୁ ଆଣି ପଚରାଉଚରା କରାଯାଉଛି। ସ୍ଥାନୀୟ ଠାକୁରପାଟଣା ଗାଁରେ ଥିବା ଜିତେନ୍ଦ୍ରଙ୍କ ଭଡ଼ା ଘର ସମେତ ତାଳସଙ୍ଗାସ୍ଥିତ ପୈତୃକ ଘରେ ଭିଜିଲାନ୍ସ ବିଭାଗର ଦୁଇଟି ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଏନେଇ ଭିଜିଲାନ୍ସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଗୁଆଳ ସିଂ।
ଆଜ୍ଞା।
ଗୁଆଳ ସିଂ।
ଗୁଆଳ ସିଂରେ କେତେ ଏକର କିଣିଥିଲେ ଆପଣ? କେତେ ଏକର କିଣିଥିଲେ ନା କଣ ପାଇଁ?
5 ଡିସିମିଲ।
5 ଡିସିମିଲ।
କେତେ ଟଙ୍କା ଦଉଥିଲେ?
କଣ ପାଇଁ ନଉଥିଲେ? କେତେ କାଇଁ କଣ ମାନେ କଣ ପାଇଁ ନଉଥିଲେ ପଇସା?
ସେ କାମ କରିଦେବେ ବୋଲି ଆଉ।
କଣ ମ୍ୟାଡ଼ାମ?
ସେଇ କାମଟା କରିବେ ବୋଲି ପଇସା ନେଉ।
କେତେ ଟଙ୍କା ମ୍ୟାଡ଼ାମ, କେତେ ଟଙ୍କା ନେଉଥିଲେ?
10,000।
10।
ଆଚ୍ଛା, କଣ ଆପଣଙ୍କୁ କହିଥିଲେ? କଣ ଆପଣଙ୍କୁ କହିଲେ?
କହିଥିଲେ କାମ କରିଦେବେ, କରିସାରିଲା ପରେ ଆଉ ପଇସା ଦେବେ।
ଧନ୍ୟବାଦ, ଛାଡ଼।